ସବସ୍କ୍ରାଇବ୍ କରନ୍ତୁ ହେଲ୍ଥ ଟିପ୍ସ ଆରୋଗ୍ୟ ଓଡ଼ିଶା ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲେଟେଷ୍ଟ ଭିଡ଼ିଓ ଦେଖିବାକୁ। ନମସ୍କାର ବନ୍ଧୁଗଣ, ହେଲ୍ଥ ଟିପ୍ସ ଆରୋଗ୍ୟ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ବଦଳୁଥିବା ସମୟ ସହିତ ଆମ ଶରୀରର ପ୍ରତିରକ୍ଷା ଶକ୍ତି ବା ଇମ୍ୟୁନିଟି ସିଷ୍ଟମକୁ ଶକ୍ତିଶାଳୀ ରଖିବା ନିତାନ୍ତ ଆବଶ୍ୟକ। ଇମ୍ୟୁନିଟି ସିଷ୍ଟମର ଦୁର୍ବଳ ହେବାର ସବୁଠାରୁ ବଡ଼ କାରଣ ହେଉଛି ଖାଦ୍ୟର ନ୍ୟୁଟ୍ରିଏଣ୍ଟର ଅଭାବ। ଆଜି ଆମେ କିଛି ଏପରି ଖାଦ୍ୟ ବିଷୟରେ କଥା ହେବା, ଯାହା ଆମ ପ୍ରତିଦିନ ଖାଦ୍ୟରେ ସାମିଲ କରିବା ଦ୍ୱାରା ଆମେ ହେଲ୍ଦି ରହିପାରିବା ଏବଂ ବିଭିନ୍ନ ରୋଗ ସହିତ ଲଢ଼ିପାରିବା। ତା ଆଗରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଭିଡ଼ିଓ ଦେଖିବା ପାଇଁ। ସର୍ବପ୍ରଥମେ ମୁଁ ଆପଣମାନଙ୍କ ସହିତ ଗୋଟିଏ ହେଲ୍ଦି କାଢ଼ାର ରେସିପି ସେୟାର କରିବାକୁ ଚାହିଁବି, ଯାହା ପ୍ରତିଦିନ ପିଇଲେ ଆପଣଙ୍କର ଇମ୍ୟୁନିଟି ପାୱାର, ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ଯାହାଦ୍ୱାରା ଆପଣ ଯେକୌଣସି ରୋଗର ସହଜରେ ସାମ୍ନା କରିପାରିବ। ଏହି କାଢ଼ା ତିଆରି କରିବା ପାଇଁ ଆପଣଙ୍କୁ ଦରକାର ତୁଳସୀ ପତ୍ର, ଯାହାକି ଆପଣଙ୍କ ଅଗଣାରେ ସହଜରେ ମିଳିଯିବ। ତାପରେ ତେଜପତ୍ର। ତେଜପତ୍ର ଆପଣଙ୍କର ରୋଷେଇ ଘରେ ସହଜରେ ମିଳିଯିବ। ଏହାପରେ ଆପଣଙ୍କୁ ଦରକାର ଖଣ୍ଡିଏ ଅଦା, 4ଟିରୁ 5ଟି ଲବଙ୍ଗ ଏବଂ 2ଟି ଛୋଟ କିମ୍ବା ବଡ଼ ଡାଲଚିନି, ତା ସହିତ 6ଟିରୁ 7ଟି ଗୋଲମରିଚ, ଅଳ୍ପ ହଳଦୀ ନେବେ ସ୍ୱାଦ ବଢ଼ାଇବା ପାଇଁ। ତା ସହିତ ଜିରା, ଜୁଆଣି, ଅଳ୍ପ କଳା ଲୁଣ ଦେଇ କୌଣସି ପେଷ୍ଟର କିମ୍ବା ଶିଳୁପା ସାହାଯ୍ୟରେ ଦରଛେଚା କରିଦିଅନ୍ତୁ। ଏହାପରେ ଗୋଟିଏ ପ୍ୟାନ୍ରେ କିଛି ପାଣି ସହିତ ଏହିସବୁ ଜିନିଷକୁ ଭଲ କରି ଫୁଟାନ୍ତୁ। ପାଣି ଅଧା ଫୁଟିବା ପରେ ଏହାକୁ ଛାଣି ଉଷୁମ ପାଣିକୁ ସେବନ କରନ୍ତୁ। ଏପରି ପ୍ରତିଦିନ ସକାଳେ ଖାଲି ପେଟରେ ଏହାକୁ ସେବନ କଲେ ଆପଣଙ୍କର ଇମ୍ୟୁନିଟି ପାୱାର ବଢ଼ିବ ଏବଂ ଶରୀର ସବୁବେଳେ ଏନର୍ଜି ଭରପୁର ରହିବ। ଆଉ ଗୋଟିଏ କଥା କହି ରଖୁଛି, ଆପଣ କାଢ଼ାରୁ ଛାଣିଥିବା ଖଦଡ଼ା ଜିନିଷକୁ ନ ଫୋପାଡ଼ି ସେଥିରେ ପୁଣି ଥରେ ପାଣି ଦେଇ ଫୁଟାଇ ତାକୁ ମଧ୍ୟ ପିଇପାରିବେ, କାରଣ ଏହିସବୁ ଜିନିଷରେ ଭରପୁର ମାତ୍ରାରେ ନ୍ୟୁଟ୍ରିଏଣ୍ଟ ରହିଥାଏ, ଯାହା ଆମ ଶରୀର ପ୍ରତି ବହୁତ ଲାଭଦାୟକ ହେବ। ଯେମିତିକି ଆପଣମାନେ ଦେଖୁଛନ୍ତି, ଆଜିକାଲି କୋଭିଡ଼-19 ପାଇଁ ସମସ୍ତେ ଚିନ୍ତାରେ ଅଛନ୍ତି। ଆମେ ଏହିସବୁ ଜିନିଷ ସେବନ କଲେ କରୋନା ଭାଇରସ୍ ଦାଉରୁ ମୁକ୍ତି ପାଇପାରିବା। ଯଦି ଆଜିର ଭିଡ଼ିଓରେ ଆପଣଙ୍କୁ କିଛି ହେଲ୍ପ ମିଳିପାରିଥିବ, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।